ଘଟଣାଟା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ଗୋଟିଏ ଜେଲ୍ କଷ୍ଟଡ଼ି ଭିତରେ ଥିବା ଲୋକ ଆତ୍ମହତ୍ୟା କିଭଳି ଭାବରେ କରିପାରିବ? ତାର ତ ସୁରକ୍ଷା ଦାୟିତ୍ୱରେ ସମସ୍ତ କର୍ମୀ ଅଛନ୍ତି। ଏବଂ ସେ ଯେତେବେଳେ ଗତ ଜାମିନରେ ଆସିଥିଲେ ଜୁନ୍ ମାସରେ, ସେ ନିର୍ଭୀକ ଭାବରେ କହୁଥିଲେ ଯେ ମୁଁ ନିର୍ଦ୍ଦୋଷ ଅଛି, ମୋତେ ଏଇଟା ଷଡ଼ଯନ୍ତ୍ର ମୋର ଶିକାର ହେଇଯାଇଛି, ଅଳ୍ପ ଦିନ ଭିତରେ ମୁଁ ଖଲାସ ହେଇକରି ଆସିବି, ତେଣୁ କି କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ ଆମମାନଙ୍କୁ କହୁଥିଲେ।
ସାର୍, ଲାଷ୍ଟ ଟାଇମ୍ ପରିବାର ସହିତ ସେ କେବେ କଥା?
ଲାଷ୍ଟ ଟାଇମ୍ ସେ ତ କହୁଛି କାଲି କଥା ହେଇଥିଲି ବୋଲି କହୁଛି।
କ'ଣ କହିଥିଲେ ସାର୍?
କାଲି କଥା ହେଇଥିଲା, ସେ କହୁଥିଲେ ସମସ୍ତେ ଠିକ୍ ଅଛ କି ଭଲ ମନ୍ଦ ପଚାରିଥିଲେ ଏବଂ ଅସୁବିଧା ନାହିଁ, କାଲିକି ବି ମୋର ଡେଟ୍ ଅଛି, ଆଗାମୀ 22 ତାରିଖରେ ବି ଡେଟ୍ ଅଛି, ଏ ସାକ୍ଷୀ ସବୁ ସରିଲା ପରେ ଫାଇନାଲ୍ ହେବା, କିଛି ଚିନ୍ତା କରିବାର ନାହିଁ, ମୁଁ ଯେହେତୁ ନିର୍ଦ୍ଦୋଷ ଅଛି ସେଥିପାଇଁ କିଛି ଖଲାସ ହେଇକି ନିଶ୍ଚିତ ଭାବରେ ଆସିବି। ମୋର ବ୍ୟକ୍ତିଗତ ମତ ହେଲା ଯେ ଏ ଯେଉଁ ଆପଣମାନେ ତ ଜାଣିଛନ୍ତି, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଏଥିରେ ବହୁତ ମାନେ ଷଡ଼ଯନ୍ତ୍ର କରି ତାକୁ ଗୋଟେ ମାତ୍ର ବ୍ୟକ୍ତିଗତ ଭାବରେ ଜଣକୁ ହିଁ ମୁଦଲା କରିଦିଆହେଇଛି। ଜଣେ ଯଦି କହିଲା ଯେ କାର ଭିତରେ ମୁଁ ତଣ୍ଟି ଚିପିଦେଲି, ପୋଲିସ ତାକୁ ସର୍ଚ୍ଚ କରିନେଲା, ଆଉ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସେ କେସ୍ର ଇନକ୍ୱାରି ହେଇନାହିଁ କିମ୍ବା ସେ ହତ୍ୟାକାରୀକୁ ଧରାଯାଇ ପାରିନାହିଁ। ନାଇଁ, ଆମକୁ କିଏ କଣ୍ଟାକ୍ଟ କରିନାହାନ୍ତି। ଏବେ ଆମର IIC କହୁଛନ୍ତି ମୁଁ କଥା ହେଇଥିଲି ଆଜ୍ଞା ବୋଲିକରି ଆମର ପୁତୁରାମାନଙ୍କ ସାଙ୍ଗରେ। ଏ ମାନେ ପୋଲିସ ସାଧାରଣତଃ ଦେଇକରି ଟିକେ ତାଙ୍କର ଘରେ ଟିକେ ପ୍ରେଜେଣ୍ଟ ହେଇକରି ଗୋଟେ ଡିଟେଲ୍ କଥା ହେବାର କଥା, ଯେମିତି ଏମିତି ଘଟଣା ହେଇଯାଇଛି ବୋଲିକରି କହିବା କଥା ବ୍ୟକ୍ତିଗତ ଭାବରେ।